ଆଜିକା ଆଧୁନିକ ଯୁଗରେ ମଣିଷ ବିଭିନ୍ନ ପ୍ରକାର କାର୍ଯ୍ୟର ଅଭ୍ୟାସରେ ପଡ଼ିଯାଇଛି, ଯାହା ମଣିଷର ଆସକ୍ତି ହୋଇଯାଇଛି। ଯାହା ମଣିଷ ବୁଝିପାରୁନି, ସେହି ଆସକ୍ତିକର କାର୍ଯ୍ୟ ମାନସିକ ଓ ଶାରୀରିକ କ୍ଷତି କରୁଚାଲିଛି, ଯାହାଦ୍ୱାରା ମଣିଷ ସମସ୍ତ ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟକ୍ରମରୁ ବଞ୍ଚିତ ସହ ବିଚ୍ଛେଦ ହେବାରେ ଲାଗିଛି। ଦୂରେଇ ହିଁ ରହିପାରୁନାହାନ୍ତି, ଛାଡ଼ି ହିଁ ପାରୁନାହାନ୍ତି। ଖାଦ୍ୟ ଖାଉଥିବେ ଆଉ ହାତରେ ମୋବାଇଲ ଚାଲୁଥିବ। ମୋ ପ୍ରିୟ ବନ୍ଧୁଗଣ, ମୁଁ ଏଠାରେ କେବଳ ମୋବାଇଲ ଆସକ୍ତି କଥା କହୁନାହିଁ, ଏହା ବାସ୍ ଗୋଟେ ଉଦାହରଣ ଅଟେ। ମୁଁ ତ ସେ ସମସ୍ତ ଆସକ୍ତି କଥା କହୁଛି, ଯାହା ପ୍ରତି ମଣିଷ ଟାଣି ହେଇଯାଉଛି, ଦୂରେଇ ହିଁ ରହିପାରୁନାହିଁ। ତେବେ ଆସକ୍ତି କାହାକୁ କହିବା? ଆସକ୍ତି ହେଉଛି ଏକ କାର୍ଯ୍ୟକୁ ବାରମ୍ବାର କରିବାର ଅଭିଳାଷ, ଯାହାଦ୍ୱାରା ମଣିଷ ମସ୍ତିଷ୍କରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲୁଥିବା କେମିକାଲରେ ପରିବର୍ତ୍ତନ ଦେଖାଯାଇଥାଏ, ଯାହା କୌଣସି କାର୍ଯ୍ୟ ପ୍ରତି ଥିବା ଆସକ୍ତି ମଣିଷକୁ ଛାଡ଼ିବାକୁ ଦେଇନଥାଏ। ମଣିଷର ଆସକ୍ତିର ପ୍ରକୃତ କାରଣ ଯଦି ଦେଖିବା, ତେବେ ଅଧିକାଂଶ ମଣିଷ ଆନନ୍ଦ ପାଇଁ ହିଁ କରିଥାନ୍ତି, ଯାହା ମଣିଷକୁ ଭିତରୁ ଆତ୍ମବିଶ୍ୱାସୀ, ଶକ୍ତିଶାଳୀ, ଜୋଶରେ ପରିପୂର୍ଣ୍ଣ କରିଦେଇଥାଏ ଏବଂ ସମସ୍ତଙ୍କ ଠାରୁ କିଛି ଭିନ୍ନ ଶକ୍ତିର ଅନୁଭବ କରାଇଥାଏ। ଯାହା ମଣିଷ ଜାଣିଛି ଏହାର ପ୍ରଭାବ କିଛି ସମୟ ପାଇଁ ବା କ୍ଷଣିକ ପାଇଁ ରୁହେ, ହେଲେ ମଧ୍ୟ ଏହି କାର୍ଯ୍ୟଟିକୁ ବାରମ୍ବାର କରିବା ପାଇଁ ମଣିଷ ପାଗଳ ହୋଇଯାଏ, ଯାହାଦ୍ୱାରା ମଣିଷ ଏହାକୁ ବହୁ ସମୟ ପର୍ଯ୍ୟନ୍ତ ବ୍ୟବହାର କରିଥାଏ ଏବଂ ମଣିଷ ଚାହିଁକି ବି ଛାଡ଼ି ପାରିନଥାଏ ଓ ଦୂରେଇ ରହିପାରିନଥାଏ। ଏହାକୁ ବନ୍ଦ କରିବା ପାଇଁ ମଣିଷ ବହୁ ଚେଷ୍ଟା କରିଥାଏ, କିନ୍ତୁ ଏହା ବନ୍ଦ କରିବା ଦ୍ୱାରା ମଣିଷ ଶରୀରରେ ମାନସିକ ଓ ଶାରୀରିକ କଷ୍ଟଦାୟକ ଲକ୍ଷଣ ଉତ୍ପନ୍ନ ହୋଇଥାଏ, ଯାହା ପୁଣି ସେଇ କାର୍ଯ୍ୟକୁ କରିବା ଦ୍ୱାରା ହିଁ ଠିକ ହୋଇଥାଏ। ଏହି ପ୍ରକାରେ ମଣିଷ ଲଗାତାର ଆସକ୍ତିକର କାର୍ଯ୍ୟ କରିବା ପାଇଁ ପାଗଳ ହୋଇଯାଇଥାଏ, ଯାହାଦ୍ୱାରା ମଣିଷ ଧୀରେ ଧୀରେ ସେଇ କାର୍ଯ୍ୟର ପିଞ୍ଜରାରେ ଫସି ରହିଯାଏ, ଯାହାଦ୍ୱାରା ମଣିଷ ସେଇ ମଣିଷମାନଙ୍କ ସହ ସମାନ ହୋଇଯାଏ ଯେଉଁମାନଙ୍କ ଠାରୁ ସେ ଦୂରେଇ ରହିବାକୁ ଚାହୁଁଥିଲା, ଯାହାଦ୍ୱାରା ମଣିଷ କ୍ଷଣିକ ଆନନ୍ଦ ଓ ଖୁସି ପାଇଁ ନିଜ ଜୀବନକୁ ବଳି ଦେବାକୁ ମଧ୍ୟ ପଛାଏ ନାହିଁ, ଯାହାଦ୍ୱାରା ମଣିଷ ସାରା ଦୁନିଆ ସହ ଲଢ଼ି ପଡ଼େ ଓ ଅପଦସ୍ଥ ହୁଏ। ମୋ ପ୍ରିୟ ବନ୍ଧୁଗଣ, କହିବା ଯଦି କୌଣସି ଗଳ୍ପ ଲାଗିଥାଏ, ତେବେ ଗଳ୍ପ ଭାବି ପାରନ୍ତି, କିନ୍ତୁ ସତ୍ୟ ଅଟେ। ଯଦି କିଛି ଶିଖିବାକୁ ମିଳିଥାଏ, ତେବେ ଏକ ନୂତନ ଦୁନିଆ ଗଢ଼ିବାରେ ମୋର ସହଯୋଗ କରନ୍ତୁ। ମୋର ବିଶ୍ୱାସ, ମୁଁ ଆଉ ଆପଣ ମିଶି ନିଶ୍ଚୟ ଏକ ନୂତନ ଦୁନିଆ ଗଢ଼ି ପାରିବା। ଯଦି ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିକା ନୂଆ ନୂଆ ଓ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ନମସ୍କାର।